ଅତିଥି ଭବନର ବାରଣ୍ଡାରେ ଠିଆହୋଇ ମୋର ପାଦ ଦୁଇଟି ଅଚଳ ହୋଇଯାଉଛି। ଏ ଅପମାନ, ଏ ଆକ୍ଷେପ ଏବଂ ଏ ଅପନିନ୍ଦାର କୌଣସି ଜବାବ ମୁଁ ଦେଇପାରିବି ନା ନାହିଁ। କାରଣ କର୍ଣ୍ଣ ମୋର ଅତିଥି। ଅତିଥି ହେଉଛନ୍ତି ଭଗବାନ। କ୍ଷୋଭ ଏବଂ ଦୁଃଖରେ ମୁଁ ଗୋଟାପଣେ ଥରୁଥାଏ, ଅଥଚ ପ୍ରଶାନ୍ତ ବଦନରେ ଠିଆ ହୋଇଥାଏ। ମାୟାର ସ୍ୱର ଶୁଭିଲା, ମହାଶୟ, ଆପଣ ମୋର ମାଲିକାଣୀଙ୍କୁ ଅପମାନ କରୁଛନ୍ତି। କ'ଣ ଆପଣ ତାଙ୍କୁ ପାଇପାରିଲେ ନାହିଁ ବୋଲି ଆପଣଙ୍କର ଏ ପ୍ରତିକ୍ରିୟା? କର୍ଣ୍ଣ ମ୍ଳାନ ହସି କହିଲେ, ମୁଁ ଶାସ୍ତ୍ରସମ୍ମତ କଥା ହିଁ କହିଛି। ଶୁଣିଛି ତୁମର ରାଜାରାଣୀ ବିଦୁଷୀ ଜ୍ଞାନବତୀ। ତାଙ୍କୁ ପଚାରି ବୁଝିବ, ମୋର କଥା ଶାସ୍ତ୍ରସମ୍ମତ କି ନା। ହଁ, ମୋର ଏ ଉକ୍ତି ପାଇଁ ତାଙ୍କଠାରୁ ମୁଁ କ୍ଷମା ମାଗିନେଉଛି। ପ୍ରକୃତରେ ମୁଁ କାହାକୁ ଆଘାତ କରିବାକୁ ଚାହେଁନା। କିନ୍ତୁ ଅପ୍ରିୟ ସତ କହିବାର ବଦଭ୍ୟାସ ମୋର ରହିଯାଇଛି। ଭିତରକୁ ଫଳପାତ୍ରଟି ପଠାଇଦେଲେ। ମୁଁ ଫେରିଆସିଲି। ଭାବିଲି ମୋର ଅପମାନର ଏଇ ଯେମିତି ଆରମ୍ଭ। ରାଗ ହେଲା ଫାଲ୍ଗୁନୀଙ୍କ ଉପରେ, ମା'ଙ୍କ ଉପରେ ଏବଂ ସବୁଠୁ ବେଶୀ ଯୁଧିଷ୍ଠିରଙ୍କ ଉପରେ। ଖାଇବାକୁ ସ୍ପୃହା ମରିଯାଇଥାଏ। କ୍ଷୋଭ ଯନ୍ତ୍ରଣାର ଲୁହ ଆଖି ଭିତରେ ଆବଦ୍ଧ ହୋଇ ରହିବାକୁ ନାରାଜ। କିନ୍ତୁ କଥା କଥାକେ ଅଶ୍ରୁ ଝରାଇବା ମୋର ନୀତି ବିରୋଧ। ଅଶ୍ରୁ ଦୁର୍ବଳତାର ପ୍ରତୀକ। କିନ୍ତୁ ବେଳେବେଳେ ଅଶ୍ରୁ ମଧ୍ୟ ମଣିଷର ଅସହାୟତାର ସାଥୀ ହୁଏ। ହୃଦୟର ଦୁଃଖକୁ ଲାଘବ କରେ। ନୂଆକରି ଶକ୍ତି ସଞ୍ଚୟ ପାଇଁ ମନର ଗ୍ଳାନି ଏବଂ କ୍ଷୋଭକୁ ଧୋଇନିଏ। ମୁଁ ଅଶ୍ରୁ ଢାଳିବାକୁ ଘୃଣା କଲେ ବି ଅଶ୍ରୁ ସବୁବେଳେ ମଣିଷର ଆୟତ୍ତରେ ରହେ ନାହିଁ। ଆଜି ମୋର ସେଇ ଅବସ୍ଥା। ତଥାପି ମା'ଙ୍କୁ ସମ୍ବାଦ ଦେବାକୁ ହେବ। ମୁଁ ମା'ଙ୍କ ଶୋଇବା ଘର ବାରଣ୍ଡାରେ ଠିଆ ହୋଇ ରହିଲି। ମା, କର୍ଣ୍ଣ କେବଳ ଫଳାହାର କଲେ। ଆଉ ସବୁ ଖାଦ୍ୟ ପଦାର୍ଥ ଫେରାଇ ଆଣିଛି। କାହିଁକି? ମା ବ୍ୟଥାଭରା ସ୍ୱରରେ କହିଲେ। ମୁଁ ଜବାବ ଦେଲି, ରାତ୍ରି ବିଳମ୍ବ ହୋଇଛି। ତା' ଛଡ଼ା ମଧ୍ୟାହ୍ନର ଗୁରୁଭୋଜନ ଯୋଗୁଁ କର୍ଣ୍ଣଙ୍କର ରାତ୍ରିଭୋଜନର ସ୍ପୃହା ନାହିଁ। ଆପଣ ପଠାଇଲେ ବୋଲି ସେ କେବଳ ଫଳାହାର କଲେ। ତେବେ କାଲି ସକାଳୁ ପ୍ରାତଃଭୋଜନ ପାଇଁ ତାଙ୍କର ପ୍ରିୟ ଖାଦ୍ୟସବୁ ତୋତେ ନିଜେ ରାନ୍ଧିବାକୁ ହେବ। ଯା, ବିଶ୍ରାମ ନେ। ଖୁବ୍ ସକାଳୁ ଉଠିବାକୁ ହେବ ଯେ। କର୍ଣ୍ଣଙ୍କ ପାଇଁ ମା ଏତେ ବ୍ୟସ୍ତ ହୋଇପଡ଼ିଲେ ଯେ ମୁଁ ଖାଇଲି କି ନା ସେ ପଚାରିଲେ ନାହିଁ। ମୋ ଆଖିର ଗୋପନ ଅଶ୍ରୁର ଟେର ପାଇଲେ ନାହିଁ। ମୁଁ ଶୟନଗୃହକୁ ଫେରି ଆସୁ ଆସୁ ସ୍ଥିର କଲି, ଅସୁସ୍ଥତାର ଛଳନା କରି କାଲି ମୋତେ ଅନେକ ସମୟ ଯାଏ ଶଯ୍ୟାରେ ଶୋଇ ରହିବାକୁ ହେବ। ତା' ନ ହେଲେ କର୍ଣ୍ଣ ପ୍ରାତଃଭୋଜନ ମଧ୍ୟ କରିବେ ନାହିଁ। ଅତିଥି ଅଭୁକ୍ତ ରହିଲେ ଧର୍ମ ନଷ୍ଟ ହେବ। ମୁଁ ରନ୍ଧନ ନ କଲେ ମା ନିଜେ ରନ୍ଧନ କରିବେ ଏବଂ କର୍ଣ୍ଣ ପ୍ରାତଃଭୋଜନ କରି ସ୍ୱଦେଶକୁ ବାହୁଡ଼ିଯିବେ। ମୁଁ ଶୟନଗୃହର ଦ୍ୱାର ମୁହଁରେ ପହଞ୍ଚିବା ପୂର୍ବରୁ ଦେଖିଲି ଫାଲ୍ଗୁନୀ ଆସୁଛନ୍ତି। ଇଚ୍ଛା ହେଲା ତାଙ୍କର ପ୍ରଶସ୍ତ ଉଦାର ବୁକୁରେ ମୋର ଅସହାୟ ବେଦନାର ବୋଝକୁ ଅଶ୍ରୁର ସ୍ରୋତରେ ମିଶାଇ ଅଜାଡ଼ି ଦେବି। ପଚାରିବି, ଫାଲ୍ଗୁନୀ, ଏ ଦଣ୍ଡ ମୋତେ କାହିଁକି ଦେଲ? ଯୁଗ ଯୁଗ ପାଇଁ କୃଷ୍ଣାର ଏ କଳଙ୍କ ପୃଥିବୀ ଇତିହାସରେ ଲିପିବଦ୍ଧ ହୋଇ ରହିଯିବ। ଏଥିପାଇଁ କ'ଣ କୃଷ୍ଣା ଦାୟୀ? କୃଷ୍ଣା କ'ଣ ଏକଥା ଚାହିଁଥିଲା? ତେବେ ଅପମାନର ବ୍ୟଥା କୃଷ୍ଣା ଏକା କାହିଁକି ବହନ କରିବ? ଦରଦୀ ବନ୍ଧୁ ଦେଖିଲେ ଦୁଃଖ ନଦୀର ବନ୍ଧ ଭାଙ୍ଗିଯାଏ। ମୋର ସେଇ ଅବସ୍ଥା ହେଲା। ଫାଲ୍ଗୁନୀଙ୍କୁ ଦେଖି ମୁଁ ଦୁଃଖରେ ଭାଙ୍ଗିପଡ଼ିଲି। ଶୟନକକ୍ଷର ଦ୍ୱାରଦେଶରେ ପଥରର ପ୍ରତିମା ଭଳି ଠିଆ ହୋଇ ରହିଲି। ଆଖିରେ ଅଶ୍ରୁ ଟଳମଳ ହେଉଛି। ଫାଲ୍ଗୁନୀ ତଳକୁ ମୁହଁ ପୋତି ମୋତେ ଅତିକ୍ରମ କରି ଚାଲିଯିବାକୁ ବସିଛନ୍ତି। ମୁଁ ତାଙ୍କର ବାଟ ଓଗାଳିଲି। ସେ ମୋର ମୁହଁକୁ ନ ଚାହିଁ ପ୍ରଶ୍ନ କଲେ, କ'ଣ ଚାହଁ? ମୋ ଅଶ୍ରୁଧାର ଝରିଗଲା। କୋହ ଚାପି କହିଲି, ଫାଲ୍ଗୁନୀ, ମୁଁ ଭୀଷଣ ଅସୁସ୍ଥ ବୋଧ କରୁଛି। ହୃଦୟରେ ଖୁବ୍ କଷ୍ଟ ହେଉଛି। ଭାବିଥିଲି ଏକଥା ଶୁଣି ଫାଲ୍ଗୁନୀ ବ୍ୟସ୍ତ ହୋଇପଡ଼ିବେ। ମାତ୍ର ଶୀତଳ କଣ୍ଠରେ ସେ କହିଲେ, ସାରାଦିନ ପରିଶ୍ରମ ଯୋଗୁଁ ଏପରି ଲାଗିବା ସ୍ୱାଭାବିକ। ମୁଁ ଭାଇଙ୍କି ଖବର ଦେଉଛି, ତୁମେ ବିଶ୍ରାମ କରୁଥାଅ। ଫାଲ୍ଗୁନୀ ମୋତେ ଏକ ତୀର୍ଯ୍ୟକ ଦୃଷ୍ଟି ହାଣି ବୈଠକ ଘର ଆଡ଼କୁ ପୁଣି ଥରେ ଲେଉଟିଗଲେ। ସତେଅବା କର୍ଣ୍ଣଙ୍କ ପରିହାସକୁ ସେ ପୁଣି ଥରେ ମୋର ସ୍ମରଣ କରାଇଦେଇ କହିଲେ, କୃଷ୍ଣା, ମୁଁ ନାଚାର। ରାତ୍ରିର ଏ ବିଳମ୍ବିତ ପ୍ରହରରେ ତୁମର ଅଧମ ସ୍ୱାମୀ ଫାଲ୍ଗୁନୀ ତୁମକୁ କୌଣସି ପ୍ରକାରେ ସାହାଯ୍ୟ କରିପାରୁନି। କାରଣ ତୁମେ ବର୍ତ୍ତମାନ ଯୁଧିଷ୍ଠିରଙ୍କର ପତ୍ନୀ ଭୂମିକାରେ ଅବତୀର୍ଣ୍ଣା ହୋଇଛ। ମୁଁ ତ ଜଣେ ନଗଣ୍ୟ ଦର୍ଶକ ମାତ୍ର। ମୁଁ ଶୟନଗୃହରେ ପ୍ରବେଶ କଲି। ସ୍ୱାମୀ ଶଯ୍ୟାଗ୍ରହଣ କରିବା ପରେ ମୁଁ ବିଶ୍ରାମ ନେବାର କଥା। ଯୁଧିଷ୍ଠିରଙ୍କ ଅପେକ୍ଷାରେ ମୁଁ ବସି ରହିଲି। ଯୁଧିଷ୍ଠିର କିନ୍ତୁ ମୋର ଏ ବ୍ୟଥା ବୁଝିବେ ନାହିଁ। ସେ ନିର୍ଲିପ୍ତ ନିର୍ବିକାର ପୁରୁଷ। ସାଂସାରିକ ମାନ ଅଭିମାନ ରାଗଦ୍ୱେଷ ତାଙ୍କର ଅନ୍ତରକୁ ସ୍ପର୍ଶ କରେ ନାହିଁ। ସେ ଦେବତା। ତେଣୁ ଅନ୍ୟର ଅର୍ଥରେ ପାଷାଣ। ଶରୀର ଚାହୁଁଛି ବିଶ୍ରାମ, ମନ ଚାହୁଁଛି ଆଶ୍ୱାସନା। ମୋର ପଞ୍ଚସ୍ୱାମୀ ଅଥବା ମୋତେ କିଛି ବି ମିଳୁନାହିଁ ଏହି ମୁହୂର୍ତ୍ତରେ।